ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା ସଭାପତି ଶ୍ରୀ ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ହଜାରରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ବିଏମ୍ସି ଅଫିସ ଘେରାଉ କରିଥିଲେ। ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ କୁମାର ରାଉତରାୟ, ଶୁଭେନ୍ଦୁ ମହାନ୍ତି ଓ ଅନ୍ୟ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ଶ୍ରୀ ଦାସଙ୍କ ନେତୃତ୍ୱରେ ପୁରୁଣା ଭୁବନେଶ୍ୱର ସ୍ଥିତ ମାଉସୀମା ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଏମ୍ସି ଅଫିସଠାରେ ପହଞ୍ଚିଥିଲେ।
ସେକ୍ରେଟାରୀଟା ଡକାୟତ, ଗୋଟେ ଅଣଓଡ଼ିଆ। ଆରେ 10 ଗୁଣ ବଢ଼େଇ ଦେଇଛୁ, ତୋ ବୋପା ଅଜା କାଳେ କେବେ ଆଦାୟ କରିଥିଲୁ? ଆରେ ସେକ୍ରେଟାରୀ, ଯଦି ୱିଡ୍ର ନ କରିବୁ, ତୁ କ'ଣ ସିଲ୍ କରିବୁ? ତୋତେ ଆଗ ଲଙ୍କା ଗୁଣ୍ଡା ଧୂଆଁ ଦେଇ ଗୋଟେ ଘର ଭିତରେ ଭର୍ତ୍ତି କରି ତାଲା ପକେଇ ଦବୁ, ତାଲା ପକେଇ ଦବୁ। ଏ ଆମର ଦାବି।
ଏହି ମଧ୍ୟରେ ଯୁବନେତା ଶ୍ରୀ ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ଯୁବକ ମୋଟରସାଇକେଲ ଶୋଭାଯାତ୍ରାରେ ଆସି ଧାରଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାକୁ ବ୍ଲକ ସଭାପତି ଶ୍ରୀ ଅଶୋକ ଦାସ ପରିଚାଳନା କରିଥିଲେ।